ଗାଡି ଡିକି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ବିନିକା ରାସ୍ତା ବାଇଗଣପୁରୀ ଛକ ନିକଟରେ। ସୂଚନା ଅନୁସାରେ ଖଲିଆପାଲି ଗାଁର ରୋହନ କୁମାର ସାହୁ ବରୋଦା ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ଗାଁକୁ ଫେରୁଥିବା ବେଳେ ପାଣି ବଟଲ କିଣିବା ପାଇଁ ବାଇଗଣୀପୁରୀ ଛକ ନିକଟରେ ଅଟକି ରହିଥିଲେ। ସେହି ସମୟରେ ଯୁବକମାନେ ମଧ୍ୟ ତାଙ୍କୁ ପିଛା କରି ଆସିଥିଲେ। ସେମାନେ ମଧ୍ୟ ଦୋକାନ ସମ୍ମୁଖରେ ଛିଡ଼ା ହୋଇଥିଲେ। ପରେ ରୋହନ ପାଣି କିଣୁଥିବା ସମୟରେ ତାହାର ସୁଯୋଗ ନେଇ ଡିକି ଭାଙ୍ଗି 2,10,000 ଟଙ୍କା ନେଇଯାଇଥିଲେ ଯୁବକମାନେ। ସେପଟେ ରୋହନ ଖଲିଆପାଲି ଗାଁରେ ଏକ କିଓସ୍କୋ ବ୍ୟାଙ୍କ କରିଥିବା ଜଣାପଡ଼ିଛି। ସେ ଟଙ୍କା ଉଠାଇ ବ୍ୟାଙ୍କକୁ ଆସୁଥିଲେ। ଏନେଇ ରୋହନ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଦିନ ଦ୍ୱିପ୍ରହରେ ସୁବର୍ଣ୍ଣପୁର ଅଞ୍ଚଳରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ଲୋକେ ବ୍ୟାଙ୍କ ଯିବା ପାଇଁ ଭୟ ମଧ୍ୟ କରୁଛନ୍ତି। ତୁରନ୍ତ ସେଠାରେ ପୋଲିସ ପାଟ୍ରୋଲିଂ ଜୋରଦାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଇଁ ଖଲିଆପାଲିରେ ବ୍ୟାଙ୍କ ଅଫ୍ ବରୋଦା BC point ଖୋଲିଛେଁ। BC point ଲାଗି ପଇସା ଉଠେଇ ଯାଇଥିଲି ମୁଇଁ ବ୍ୟାଙ୍କ ଅଫ୍ ବରୋଦାକେ। 2,10,000 ଟଙ୍କା ମୁଇଁ ବ୍ୟାଙ୍କରେ ଉଠାଲି ଆଉ ଘରକେ ଯାଉଥିଲି। ଘରକେ ଗଲା ବେଲେ ପାନି ବୋତଲଟେ ଘିନୁଥିଲି ଆରୁ ସେଠାନେ ମୋତେ ମୋର୍ ଗାଡ଼ିରୁ ଡିକି ଫଟେଇ ଦେଲେ ଆରୁ ମୋର୍ ପଇସା ନେଇକରି ପଲାଲେ ସେମାନେ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ର, ଓଡ଼ିଶା ଭାସ୍କର।